ଗ୍ଲାସ ମାଣ୍ଡିଆ 3 ଗ୍ଲାସ କ୍ଷୀର ପିଇବା ସହ ସମାନ। ମାଣ୍ଡିଆରେ ଭରପୁର ରହିଛି ଆଇରନ୍, ପ୍ରୋଟିନ୍। ମିଲେଟ୍ ଖାଇଲେ ଶରୀର ସୁସ୍ଥ ଓ ସତେଜ ରହିବା ସହ ଅନେକ ରୋଗରୁ ମିଳିବ ମୁକ୍ତି। ମିଲେଟ୍ର ଏପରି ବହୁ ଉପାଦେୟତା ସମ୍ପର୍କରେ ଅବଗତ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନରେ ମିଲେଟ୍ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସବୁ କ୍ଷେତ୍ରରେ ପୁଷ୍ଟିକର ମାଣ୍ଡିଆର ଚାହିଦା ବଢ଼ାଇବା ପାଇଁ ଲୋକସେବା ଭବନରେ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ମେଡିକାଲ କଲେଜର ପ୍ରତିନିଧି ଓ ମିଶନ ଶକ୍ତି ମହିଳାଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ମିଲେଟ୍ ସ୍ୱାସ୍ଥ୍ୟ ପାଇଁ ହିତକାରୀ ଓ ବିଭିନ୍ନ ରୋଗ ବିରୋଧରେ ରକ୍ଷା କବଚ ହେବ। ଲୋକଙ୍କୁ ଡାକ୍ତରମାନେ କିପରି ଅଧିକ ସଚେତନ କରିବେ ଓ ଡାକ୍ତରଖାନାରେ ଏହାର ବହୁଳ ବ୍ୟବହାର ହେବ, ତାକୁ ଫୋକସ୍ କରିଛନ୍ତି ସରକାର। ଏହା ସହ ମିଶନ ଶକ୍ତି କାଫେ ଜରିଆରେ ମିଲେଟ୍ ଖାଦ୍ୟର ପ୍ରସାର ଦ୍ୱାରା ଅଧିକରୁ ଅଧିକ ମହିଳା ରୋଜଗାରକ୍ଷମ ହେବେ, ତା ଉପରେ ଧ୍ୟାନ ଦିଆଯାଇଛି। ଚଳିତ ବର୍ଷ ଏନେଇ ବଜେଟରେ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022ରୁ 2027 ମସିହା ଯାଏଁ ପାଇଲଟ ପ୍ରୋଜେକ୍ଟ ଭାବେ ମିଲେଟ୍ର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମ ରାଜ୍ୟ ବଜେଟରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 497 କୋଟି ଟଙ୍କା ପ୍ରାବଧାନ ଏହି ଚଳିତ ବର୍ଷ ପାଇଁ ରହିଛି। 22 ମସିହାରୁ 27 ମସିହା ପର୍ଯ୍ୟନ୍ତ ଆମେ ପାଇଲଟ ମୋଡ଼ରେ ଆକୁ ନେବୁ 5 ବର୍ଷରେ। ମିଲେଟଟା ଗୋଟେ ନୂଆ ଜିନିଷ ନୁହେଁ। We are rediscovering millet. ତେଣୁ 177ଟି ବ୍ଲକକୁ ଏଥର ଆମେ ନେଇଛୁ।
ଓଡ଼ିଶାକୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି ମିଲେଟ୍ ମିଶନ। ନୀତି ଆୟୋଗ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିବା ସହ ପୁରା ଦେଶକୁ ଓଡ଼ିଶା ନୀତି ଆପଣାଇବା ପାଇଁ କହିଥିଲେ। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଭାବେ ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଯୋଗାଇ ଦେଉଛି। 2017-18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ଏବେ ସଫଳତା ହାସଲ କରିଛି। ଓଡ଼ିଶା ମିଲେଟ୍ ମିଶନକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଦିନକୁ ଦିନ ମିଲେଟ୍ର ଚାହିଦା ବଢୁଥିବାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବେଶ୍ ଉପକୃତ ହେଉଛନ୍ତି। ମିଲେଟ୍ ନେଇ ସ୍ୱତନ୍ତ୍ର କର୍ମଶାଳାରେ ଏହାର ଉପାଦେୟତା ସମ୍ପର୍କରେ ଅବଗତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମହିଳା। ଏପରି କର୍ମଶାଳା ଦ୍ୱାରା ମିଲେଟ୍ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ହେଲ୍ଥ ଡିପାର୍ଟମେଣ୍ଟରେ ଡକ୍ଟରମାନେ ତା ଉପରେ ଯେଉଁ ତାଙ୍କର ନଲେଜ ଅଛି, ରିସର୍ଚ୍ଚ ଅଛି, ତାକୁ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ଆଣ୍ଡ ପିଲାମାନଙ୍କୁ ସ୍କୁଲ ଏଜୁକେସନକୁ ଡିପାର୍ଟମେଣ୍ଟକୁ ଏ ପାଇଁ ଡକା ହେଇଥିଲା, କେମିତି ଆମେ ପିଲାମାନଙ୍କ ପାଖରେ ଏହାର ଇମ୍ପୋର୍ଟାଣ୍ଟ ନଲେଜକୁ ପହଞ୍ଚାଇ ପାରିବା, କେମିତି ମେନ୍ୟୁରେ ସେଇଟା ପରମାନେଣ୍ଟଲି ଆଡ଼୍ ହେଇପାରିବ।
ନା, ମିଲେଟ୍ ଦେଖିବା ତାହେଲେ ଅଧିକ ନ୍ୟୁଟ୍ରିସନ୍ସ ଅଛି, ଯେମିତିକି ହେଲା ଜିଙ୍କ ଅଛି, ତାପରେ ଆଇରନ୍ ଅଛି, ମିନେରାଲ୍ସ ଅଛି। ଆମେ ଘରେ ବି ତା'ର ବ୍ୟବହାର କରୁ, କିନ୍ତୁ ଏତେ ଜ୍ଞାନ ନଥିଲା। ଏଇଠି ଆସିଲା ପରେ ଆମ ଜାଣିବାକୁ ପାଇଲୁ ଯେ ମିଲେଟ୍ର ସବୁ।
ମିଲେଟ୍ର ଯେତିକି ବି ଖାଇବା ବନଉଛୁ, ତାଠୁ ଅଧିକ ଆମକୁ ମିଳୁଛି ସମ୍ମାନ। ତାର ସବୁତକ thanks two ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
2023 ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ଜାତିସଂଘ ଘୋଷଣା କରିଛି। ସେହି ଅନୁସାରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ମାଣ୍ଡିଆର ପ୍ରଚାର ପ୍ରସାର ସହ ଘରେ ଘରେ କିପରି ମାଣ୍ଡିଆ ପହଞ୍ଚିବ, ସେ ଦିଗରେ ଜୋରଦାର ପ୍ରୟାସ କରିଛନ୍ତି। ଆଗକୁ ଡାକ୍ତରମାନେ ମଧ୍ୟ ମିଲେଟ୍ର ବହୁଳ ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।